ହେ ଗାଇସ୍, 40 ବର୍ଷ ପରେ ତ I side ପ୍ରାୟ ଅନେକ ଲୋକଙ୍କର କମଜୋର ହେଇଯାଏ। ବେଳେବେଳେ ଦେଖାଯାଏ ଯେ 40+ ଏଜ୍ରେ ଯେଉଁମାନେ ପଶନ୍ତି, ସେମାନଙ୍କର ଚଷମା ବି ଲାଗିଯାଏ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ଟିନ୍ ଏଜ୍ରେ ବି ଚଷମା ଲାଗିଯାଉଛି। ଯେମିତିକି 14-15 ବର୍ଷରେ ଅନେକ ପିଲାଙ୍କର ଚଷମା ଲାଗିଯାଉଛି କିମ୍ବା I side କମଜୋର ହେଇଯାଉଛି। ପଢ଼ାପଢ଼ି କଲାବେଳେ ବି ତାଙ୍କର ଚଷମା ଦରକାର ହେଉଛି। ଏଇ ଯେଉଁ ଚଷମାଟା ଆପଣ କେମିତି ରିମୁଭ୍ କରିପାରିବେ ବା ଆପଣଙ୍କର ଏମିତି କ'ଣ କରିବେ ଯାହାକି ଆପଣଙ୍କୁ ଚଷମା ପିନ୍ଧିବାକୁ ପଡ଼ିବନି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ହିଁ କିଛି ହୋମ୍ ରେମେଡି ଦେବି, ଯାହାକୁ ଫଲୋ କରି ଆପଣ ଚଷମା ପିନ୍ଧିବାର ଟେନସନରୁ ପୁରା ରିହାତି ପାଇପାରିବେ। ଯଦି ଆପଣଙ୍କର ଏଜ୍ 40+ ବି ଅଛି, ତାହେଲେ ବି ଆପଣ ଚଷମା ପିନ୍ଧିବାର ଟେନସନରୁ ରିହାତି ପାଇପାରିବେ, ମାନେ ଆପଣଙ୍କର I side strong ହେବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେବେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ବି ପ୍ରେସ୍ କରିଦେବେ। 40+ ଏଜ୍ରେ ଆମ I side କମଜୋର ହେବା ସେଟା ସ୍ୱାଭାବିକ କଥା। କିନ୍ତୁ ଏବେ ଯେଉଁ ଟିନ୍ ଏଜ୍ରେ ଏ ସମସ୍ୟା ଦେଖାଯାଉଛି, ଏରା ସବୁ ଆମ ନିଜ ଅଭ୍ୟାସ ଯୋଗୁଁ ହିଁ ଦେଖାଯାଉଛି। ଯେମିତିକି ଅଧିକ ସମୟ ଟିଭି ଦେଖିବା, ବେଶୀ ରାତି ଯାଏଁ ପାଠ ପଢ଼ିବା, ଆ ଦ୍ୱାରା ବି ଆଖି ଉପରେ ଅଧିକ ପ୍ରେସର ପଡ଼େ ଏବଂ ଲେଟ୍ ନାଇଟ୍ରେ ଶୋଇବା, ଏସବୁ ପ୍ରୋବ୍ଲେମ୍ ପାଇଁ ହିଁ ଏବେକାର ଟିନ୍ ଏଜ୍ରେ ଚଷମା ଲାଗିଯାଉଛି ଆଖିରେ। ତେବେ ଏଇ ଯେଉଁ ସୋସିଆଲ ମିଡ଼ିଆ ବି ଲୋକମାନେ ବା ଟିନ୍ ଏଜ୍ରେ ପିଲାମାନେ ବହୁତ ୟୁଜ୍ କରୁଛନ୍ତି ବା ଫୋନ୍ ଦେଖୁଛନ୍ତି, ଆ ଦ୍ୱାରା ବି ଆଖି ଉପରେ ବହୁତ ପ୍ରେସର ପଡ଼ୁଛି। ତେବେ ଆଜିକାଲିର ପିଲାମାନେ ତ କମ୍ପ୍ୟୁଟର ବି ୟୁଜ୍ କରିଲେଣି। ଏଇସବୁ କାରଣ ଯୋଗୁଁ ହିଁ ଟିନ୍ ଏଜ୍ରେ ଆଖିର ସମସ୍ୟା ଦେଖାଯାଉଛି ବା ଆଖିର ପାୱାର କମି କମି ଯାଉଛି, ଚଷମା ଲାଗିଯାଉଛି। ତେବେ ଆଜିର ହୋମ୍ ରେମେଡି କହିବାକୁ ଗଲେ, ଆପଣ ଯଦି ଡାଇଟ୍ରେ ହିଁ ଏମିତି କିଛି ଫଲୋ କରିବେ ବା ଡାଇଟ୍ରେ ହିଁ ଏମିତି କିଛି ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ବା କେରୋଟିନ୍ ଯୁକ୍ତ ଖାଦ୍ୟ ଗ୍ରହଣ କରିବେ, ତା ଦ୍ୱାରା ନିଶ୍ଚୟ ଆପଣ ବହୁତ ମାତ୍ରାରେ ଉପକୃତ ହେବେ। ତେବେ ଏ ହୋମ୍ ରେମେଡି କ'ଣ, ଏବେ ମୁଁ ଷ୍ଟାର୍ଟ କରୁଛି। ଆପଣ 50 ଗ୍ରାମ ଆଲମଣ୍ଡ ଯେଉଁ ବାଦାମ ଅଛି ତାକୁ ନେଇଯିବେ, 50 ଗ୍ରାମ ପାନମଧୁରୀ ନେଇଯିବେ, 50 ଗ୍ରାମ ମିଶ୍ରିକୁ ନେଇଯିବେ। ମାନେ ଇକ୍ୱାଲ୍ କ୍ୱାଣ୍ଟିଟିରେ ଏଇ ତିନୋଟି ସାମଗ୍ରୀ ଆପଣ ନେଇଯିବେ। ଆକୁ ଭଲ ଭାବରେ ଗୁଣ୍ଡ କରିଦେବେ, ପୁରା ପ୍ଲେନ୍ ହେଇ ଗୁଣ୍ଡ ହୋଇଯିବ। ଆପଣ ସବୁଦିନ ରାତିରେ ଖାଇସାରିକି, ଅର୍ଥାତ୍ ଶୋଇବା ପୂର୍ବରୁ ଆକୁ ଏକ ଗ୍ଲାସ୍ ଉଷୁମ କ୍ଷୀରରେ ଏକ ଚାମଚ ଏଇ ଯେଉଁ ପାଉଡରରୁ ମିଶେଇକି ଆପଣ ରେଗୁଲାର ଆକୁ ପିଅନ୍ତୁ। ରେଗୁଲାର ଆକୁ ପୁରା ମାସେ କିମ୍ବା ମାସେ ଉପରକୁ ବି ଯଦି ଆପଣ ପିଇପାରିବେ, ଆହୁରି ବେଟର ରହିବ। ଯଦି ମାସେ ବି ଆପଣ ଆକୁ ରେଗୁଲାର ପିଇ ଦିଅନ୍ତି, ଆପଣଙ୍କୁ ନିଜକୁ ଲାଗିବ ଯେ ଆପଣ ଯେଉଁ ଚଷମା ପିନ୍ଧୁଛନ୍ତି, ଆପଣଙ୍କୁ ସେଇଟା ବହୁତ ଅନକମ୍ଫର୍ଟେବଲ୍ ଲାଗିବ, ଅର୍ଥାତ୍ ଆପଣଙ୍କର I side strong ହେବାକୁ ଲାଗିବ। ଧୀରେ ଧୀରେ ଯଦି ଆପଣ ଆକୁ 2 ମାସ 3 ମାସ ରେଗୁଲାର ବେସିସ୍ରେ ପିଇବେ, ତାହେଲେ ନିଶ୍ଚୟ ଆପଣଙ୍କର I side ଏତେ ଷ୍ଟ୍ରଙ୍ଗ ହେଇଯିବ ଯେ ଆପଣଙ୍କୁ ଚଷମା ହିଁ ଦରକାର ପଡ଼ିବନି। ଏଇଟା ମୁଁ ଯେଉଁ କହୁଛି, ଆକୁ ସବୁ ଏଜ୍ର, ଟିନ୍ ଏଜ୍ରେ ହୁଅନ୍ତୁ, ପିଲା ହୁଅନ୍ତୁ ବା 40+ ଏଜ୍ରେ ଯେଉଁ ଅନ୍ୟ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ବି ଆକୁ ଆପ୍ଲାଏ କରିପାରିବେ। ଯେକୌଣସି ଏଜ୍ରେ ହେଲେ ବି ଏଇ ଯେଉଁ ହୋମ୍ ରେମେଡି ମୁଁ କହୁଛି, ନିଶ୍ଚୟ ଆପଣଙ୍କର I ସାଇଟ୍କୁ ଷ୍ଟ୍ରଙ୍ଗ କରିଦେବ। ସେକେଣ୍ଡ ଟିପ୍ସ ହେଲା ଶାଗୁଦାନା। ଆପଣ ଶାଗୁଦାନା ବିଷୟରେ ନିଶ୍ଚୟ ଜାଣିଥିବେ। ଶାଗୁଦାନାକୁ ପ୍ରସାଦ ରୂପରେ ସେବନ କରାଯାଏ, ତାକୁ ବ୍ରେକଫାଷ୍ଟରେ ବି ଫ୍ରୁଟ୍ସ ପକେଇକି ସେବନ କରାଯାଏ। କିନ୍ତୁ ଶାଗୁଦାନାକୁ ଆପଣ କେମିତି ଖାଇବେ ଯେମିତିକି ଆପଣଙ୍କ I side strong ହେବ? ପ୍ରସାଦରେ କେମିତି ସେବନ କରାଯାଏ? ଶାଗୁଦାନାକୁ କଞ୍ଚା ଆମେ ଭେଦେଇକି, ଭେଦିଗଲେ ତାକୁ ଆମେ ସେମିତି ଖାଇଥାଉ ଫ୍ରୁଟ୍ସ ପକେଇକି। କିନ୍ତୁ ଆପଣ I side ପାଇଁ ଶାଗୁଦାନାର କ୍ଷୀରି କରିକି ଖାଆନ୍ତୁ, ଅର୍ଥାତ୍ ଶାଗୁଦାନାକୁ ସିଝେଇକି ବା ଆଉଟିକି ଖାଆନ୍ତୁ। ସେଥିରେ ଟିକେ ସୁଗାର ପକେଇ ପାରିବେ, ଟିକେ ଲୁଣ ପକେଇ ପାରିବେ। ଯେତିକି କ୍ୱାଣ୍ଟିଟିର ଶାଗୁଦାନା ନେଉଛନ୍ତି ଆପଣ, ସେତିକି ତିନି ଡବଲ କ୍ୱାଣ୍ଟିଟିର ପାଣିରେ ତାକୁ ସିଝେଇ ଦିଅନ୍ତୁ। ତାକୁ ଆପଣ ଟେଷ୍ଟି ଲାଗୁ ବା ନ ଲାଗୁ, ଆପଣ ଆଖି ବନ୍ଦ କରିକି ମାସେ ତାକୁ ଦିନକୁ ଥରେ ଲେଖାଏଁ ଖାଆନ୍ତୁ। ଦେଖିବେ ନିଶ୍ଚୟ ଏକ ମାସ ଭିତରେ ହିଁ ଆପଣଙ୍କର ଯେଉଁ ଚଷମାର ନମ୍ବର ରହିଛି କମି କମି ଯିବ। ଆଉ ତାକୁ 2 ମାସ 3 ମାସ ଆପଣ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ନିଶ୍ଚୟ ଆପଣଙ୍କର ଚଷମା ଟୋଟାଲ ଆଉ ଦରକାର ହିଁ ପଡ଼ିବନି। ଆପଣଙ୍କର I side ଏତେ ଷ୍ଟ୍ରଙ୍ଗ ହେଇଯିବ। ଆକୁ ସବୁ ଲେବଲର ଲୋକମାନେ କରିପାରିବେ। ଟିନ୍ ଏଜ୍ରେ ବି ପିଲାମାନେ ତାକୁ ଖାଇପାରିବେ ଏବଂ 40+ ଏଜ୍ରେ ବି ଖାଇପାରିବେ। ଯେକୌଣସି ଏଜ୍ରେ ବି ଯଦି ଆପଣଙ୍କର I side କମଜୋର ଅଛି, ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଆଇସ୍ ପାଇଁ। ଇଏ ତ ଗଲା ରେମେଡ଼ିଜ୍। ଆମେ ଡାଇଟ୍ରେ ଆଉ କ'ଣ ଫଲୋ କରିପାରିବା ଯାହାକି ଆମର I ସାଇଟ୍କୁ ଷ୍ଟ୍ରଙ୍ଗ କରିବ? ଆମ I ସାଇଟ୍ଟି ମେନ୍ ହେଲା ଭିଟାମିନ୍ ଏ ଏବଂ କେରୋଟିନ୍ ଯୁକ୍ତ ଖାଦ୍ୟ ଆମେ ଖାଇଲେ ଆମର I side strong ହେବ। ଯେମିତିକି ଆମ୍ବ ହେଲା। ଆପଣ ସମର ସିଜନରେ ଭରପୁର ମାତ୍ରାରେ ଆମ୍ବ ଖାଆନ୍ତୁ। ପ୍ଲସ୍ ଆପଣ ଶୀତ ଋତୁରେ ଭରପୁର ମାତ୍ରାରେ ଗାଜର ଖାଆନ୍ତୁ। ଗାଜରରେ ବି ବହୁତ ପରିମାଣରେ କେରୋଟିନ୍ ଥାଏ, ଯାହାକି ଆପଣଙ୍କର I ସାଇଟ୍କୁ ଷ୍ଟ୍ରଙ୍ଗ କରିବ। ହଁ, ଏତିକି ଅଛି ଯେ ଆମ୍ବ ଏବଂ ଗାଜରରେ ଅଧିକ ପରିମାଣର ସୁଗର କ୍ୱାଣ୍ଟିଟି ଥାଏ। ଯଦି ଆପଣ 40+ ଏଜ୍ ଅଛନ୍ତି କିମ୍ବା ଆପଣଙ୍କୁ ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ସୁଗାର ବଢ଼ିକି ରହୁଛି, ତେବେ ଆପଣ ଆମ୍ବ ଆଉ ଗାଜରକୁ ଆଭଏଡ଼ କରନ୍ତୁ। ତା ବଦଳରେ ମୁଁ ଯେଉଁ ହୋମ୍ ରେମେଡ଼ି କହିଲି, ଆପଣ ତାକୁ ଖାଇପାରିବେ।
କିନ୍ତୁ ଯଦି ଆପଣ ଟିନ୍ ଏଜ୍ର ପିଲା ଅଛନ୍ତି, ଆପଣ ନିଶ୍ଚୟ ଆମ୍ବ ଏବଂ ଯାହା ମୁଁ କହିଲି ଗାଜରକୁ ଆପଣ ତାର ଋତୁ ନେଇକି ସଫିସିଏଣ୍ଟ ମାତ୍ରାରେ ଖାଆନ୍ତୁ। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର I side strong ହେବ, ଅର୍ଥାତ୍ ଆପଣଙ୍କୁ ଭିଟାମିନ୍ ଏ ସଫିସିଏଣ୍ଟ ମାତ୍ରାରେ ମିଳିବ। ତାପରେ ବି ଆପଣଙ୍କ ଅଧିକ ମାତ୍ରାରେ ଘିଅ ଖାଆନ୍ତୁ, ବଟର ଖାଆନ୍ତୁ। ଏଥିରେ ବି ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଛି, ଯାହାକି ଆପଣଙ୍କର I ସାଇଟ୍କୁ ଷ୍ଟ୍ରଙ୍ଗ କରିବ। ତାପରେ ଆପଣ ଯେତେବେଳେ ବି ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି, ଆପଣ ସବୁ ରଙ୍ଗର ଭେଜିଟେବଲ୍ସ ଖାଆନ୍ତୁ, ଅର୍ଥାତ୍ ଗ୍ରୀନ୍ ବି ଖାଇବେ, ୟେଲୋ ବି ଖାଇବେ, ରେଡ଼୍ ବି ଖାଇବେ। ମଲ୍ଟି କଲର୍ ଭେଜିଟେବଲ୍ସ ଆପଣ ନିଜ ଡାଇଟ୍ରେ ଫଲୋ କରନ୍ତୁ। ଆ ଦ୍ୱାରା ବି ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ମିଳିଯିବ। ଏ ଡାଇଟ୍ ସବୁ ଫଲୋ କରିବା ସହିତ ଆପଣ ନିଜର ଦିନଚର୍ଯ୍ୟାରେ ବି କିଛିଟା ପରିବର୍ତ୍ତନ କରନ୍ତୁ, ଯେମିତିକି ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବେନି, ଟିଭି ଦେଖିବେନି କିମ୍ବା ମୋବାଇଲ ଦେଖିବେନି। ଯଦି ଆପଣଙ୍କର ପାଠପଢ଼ା ରହୁଛି, ଆପଣ ପାଠ ପଢ଼ନ୍ତୁ, କିନ୍ତୁ ଲାଇଟ୍କୁ ଆପଣ ନିଜର ଲେଫ୍ଟ ସାଇଡ଼୍ରେ ରଖନ୍ତୁ, ଯେମିତିକି ଆପଣଙ୍କର ପୁରା ଆଖି ସାମ୍ନାରେ ଲାଇଟ୍ଟା ନ ରହିବ। ତା ସାଙ୍ଗରେ ଅତ୍ୟଧିକ ଅଧିକ ଲାଇଟ୍ରେ ବି ଆପଣ ପଢ଼ିବେନି। ମାନେ ଯେତିକି ଲାଇଟ୍ଟା ଆପଣଙ୍କ ଆଖିକୁ ଅବଜର୍ଭ କରିବ ବା ଆଖିକୁ କମ୍ଫର୍ଟ ଦେଉଥିବ, ସେତିକି ଲାଇଟ୍ରେ ହିଁ ଆପଣ ପଢ଼ିବେ। ଯଦି ପଢ଼ୁଥିବା ଅବସ୍ଥାରେ ଆପଣଙ୍କ ଆଖିକୁ ଅନକମ୍ଫର୍ଟେବଲ୍ ଲାଗୁଛି ବା ଆଖିରେ ବହୁତ କଷ୍ଟ ହେଉଛି, ଆପଣ ଗୋଟେ କାମ କରିପାରିବେ। ଆପଣଙ୍କର ପଢ଼ା ଅଛି, ଆପଣ ଶୋଇପାରିବେନି, ଆପଣ କିଛି ସମୟ ଅର୍ଥାତ୍ 5 ମିନିଟ୍ ପର୍ଯ୍ୟନ୍ତ ଆଖିକୁ ବନ୍ଦ କରିକି ବାସ୍ ରିଲାକ୍ସ କରିବେ। ଯଦି ତଥାପି ଆପଣଙ୍କୁ କମ୍ଫର୍ଟ ଲାଗୁନି, ତାହେଲେ ଆପଣ ପାଣିର ଛିଟା ଲଗେଇ ଦେଇପାରିବେ। ଦିନକୁ 5ରୁ 6 ଥର ଆପଣ ନର୍ମାଲ ପାଣିର ଛିଟା ଆଖିରେ ଲଗାନ୍ତୁ। ଆ ଦ୍ୱାରା ବି ଆପଣଙ୍କ ଆଖିକୁ ବହୁତ ରିଲାକ୍ସ ମିଳିବ ଏବଂ I side ବି କମଜୋର ହେବନି। ଲାଷ୍ଟରେ ଆପଣଙ୍କୁ କେବଳ ଏତିକି କହିବି, ଭଗବାନ ଆମକୁ ଏ ସୁନ୍ଦର ଆଖି ଦେଇଛନ୍ତି ଏ ସୁନ୍ଦର ଦୁନିଆକୁ ଦେଖିବା ପାଇଁ। ଅର୍ଥାତ୍ ଆପଣଙ୍କ ଆଖି ଆଗରେ ଯିଏ ବି ରହୁଛି, ଆପଣ ତାର ସୁନ୍ଦର ପ୍ରକୃତି ଦେଖନ୍ତୁ, ସୁନ୍ଦର ଗୁଣ ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ସୁନ୍ଦର ହିଁ ଲାଗିବ। ତେବେ ଏଇ ଯେଉଁ ପଜିଟିଭ୍ ମାଇଣ୍ଡରେ ହିଁ ଆପଣଙ୍କର ସବୁ ରୋଗ ବି ଭଲ ହେଇଯିବ, I side B strong ହେବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ କେବଳ ମାସେଟିଏ ପଜିଟିଭ୍ ଥିଙ୍କ କରନ୍ତୁ ଯେ ଆପଣଙ୍କ ଆଖି ଆଗରେ ଯିଏ ବି ଅଛି, ନେଗେଟିଭ୍ ଥିଙ୍କିଂ ତା ପାଇଁ ବିଲକୁଲ ବି କରିବେନି। ପଜିଟିଭ୍ ଥିଙ୍କ କରିବେ ଯେ ସିଏ ହେଉଛି ବହୁତ ଭଲ, ବହୁତ ସୁନ୍ଦର। ତେବେ ସେ ଯେମିତି ବି ଦେଖିବାକୁ ହେଇଥାଉ ବା ତାର ଗୁଣ ଯେମିତିଆ ବି ହେଇଥାଉ, ଥରେ ଟ୍ରାଏ କରିକି ଦେଖିବେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଲାଷ୍ଟରେ ପୁଣି ଥରେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଜି ପାଇଁ ଏତିକି।